जी को माखन भोग की सेवा में दान करते हैं। श्री कृष्णाय परमस्तु। माखन ज्ञानेंद्र जी एक दिन की सेवा कन्हैया जी को माखन।
ପାଣି ବୋତଲ ଛାଡ଼ିଦେଲା। ସେ ଧୋତି ସାଜିଲେଣି। ଆରେ ଯାଉନ ତମେ, ଭିଡ଼ିଓ ଅନ୍ ହେଇଯାଇଛି। ଭଗବାନ, ହେଇଠି ଯାଅ ଦି ଜଣଙ୍କ।
हरे कृष्णा, जय जय श्री वृंदावन धाम की जय, हाथी घोड़ा पाल की जय, कन्हैया लाल की, ନନ୍ଦଗାଁव की ଜୟ। ଆମେ ଯେଉଁଠି ବସିଛୁ ସେଇଟା କେଉଁଠି କହିଲେ ଆପଣମାନେ? ନନ୍ଦଗାଁव, ମାନେ ଯେଉଁଠି ନନ୍ଦ ବାବା ତାଙ୍କର ଅତି ଗେହ୍ଲାର ପୁତ୍ରମଣିକୁ ନେଇକି ରଖିଥିଲେ, କଂସର ଭୟରେ, ରାକ୍ଷସର ଭୟରେ ନେଇକି ରଖିଥିଲେ। ସେଇଟା ମାନେ ଉଠି ଯାଇଥିଲେ ତାଙ୍କ ମାନେ ପୁରା ବସତି ଧରିକିନା ସେ ପଳେଇଥିଲେ ତାଙ୍କର ଯେତିକି ପ୍ରଜାମାନଙ୍କୁ ଧରିକି। ଏଇଟା ହେଲା ତାଙ୍କର ନନ୍ଦଗାଁव, ତାଙ୍କ ନନ୍ଦ ରାଜାଙ୍କର ଘର ଏଇଟା, ମହଲ ଏଇଟା, ମାନେ ଆମ କୃଷ୍ଣର ମହଲ ଏଇଟା। ସେଇଠି ଖେଳିଛି ବୁଲିଛି। ଯଶୋଦା ମା ଏଇଠି ରୋଷେଇ କରୁଛନ୍ତି। ତାଙ୍କର ବହୁତ ବଡ଼ ବଡ଼ ହାଣ୍ଡି ବି ଅଛି। ତାଙ୍କର ଏଇଠି ବହୁତ ସାରା ସ୍ମୃତି ଅଛି, ମାନେ ଛୋଟରେ ଆହୁରି ବହୁତ କିଛି ଅଛି, ଯେଉଁଥିରେ ଚକି ପେଶନ୍ତି, ବିରି କରନ୍ତି। ତ ଆପଣମାନେ ଯେତେବେଳେ ବି ଯିବେ ନନ୍ଦଗାଁव ବୁଲିବା ପାଇଁ ଯିବେ, ନିହାତି ବର୍ଷାନାକୁ ଯିବା ପରେ ନନ୍ଦଗାଁव ପଡ଼ିବ। ତାପରେ ଆମର ପଡ଼ିବ କ'ଣ ଯେଉଁ କ'ଣ ସେଇଟା ଆମର ଗିରିରାଜ ଗୋବର୍ଦ୍ଧନ ପଡ଼ିବ। ତ ଆପଣମାନେ, ଆମେ ଦୁଇ ଜଣ ଗଲୁ, ସେଇଠି ବସିଲୁ, ବହୁତ ବଢ଼ିଆ ଲାଗିଲା। ତ ପ୍ରଭୁଜୀଙ୍କୁ ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗେ, because ସିଏ ପବ୍ଲିକରେ ତାଙ୍କୁ ଟିକେ ଭଲ ଲାଗେନି। ଯେହେତୁ ଏଠି ଟିକେ କମ୍ ଲୋକ ଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗୁଥିଲା। ଫିର୍ ବି ତାଙ୍କୁ ମୁଁ ଟାଣି ଘୋଷାରିକି ତାଙ୍କ ସହିତ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ସତ କଥା ହେଲା, ମୋର ପ୍ରି ୱେଡ଼ିଙ୍ଗଟା ବୃନ୍ଦାବନରେ ହେବାର ଥିଲା, ବଟ୍ ଯେହେତୁ ସିଏ କରିପାରିବେନି, ସେଥିପାଇଁ ଆମର ନିଜେ ନିଜେ ଆମେ ହିଁ ଭିଡ଼ିଓକୁ ଏମିତି ସୁଟିଂ କରିଦେଇଥିଲୁ। ତ କ'ଣ କରିବ ଆଜ୍ଞା, ସେ କହିଲେ କି ନାଇଁ, ମୁଁ ଏମିତି ଲୋକାଲରେ ମୁଁ କରିପାରିବିନି, ପବ୍ଲିକରେ। ତ ସେଥିପାଇଁ ପତିଦେବଙ୍କର, ସ୍ୱାମୀଙ୍କର, ପ୍ରଭୁଜୀଙ୍କର ଇଚ୍ଛାକୁ ସମ୍ମାନ କରି ମୁଁ ମୋର ଭିତରେ ଥିବା ଇଚ୍ଛାଟାକୁ ମାରିଦେଲି। ଭାବିଲି ଠିକ୍ ଅଛି, ଯିବି ତ ଦର୍ଶନ କରିକି ଆସିବି, ମୋର ହେଇଗଲା। ଆଉ ସେଥିପାଇଁ ଏଗୁଡ଼ା ବି ଗୋଟେ ପ୍ରି ୱେଡ଼ିଙ୍ଗର ସୁଟ୍ ବୋଲି ଭାବି ନିଅନ୍ତୁ ଆପଣମାନେ। ବହୁତ ବଢ଼ିଆ ଥିଲା ଯେତେବେଳେ ବାହାଘର ପୂର୍ବରୁ ଆମେ ଯାଇକି ସବୁ ବର୍ଷାନା, ନନ୍ଦଗାଁव, ବାଙ୍କି ବିହାରୀ ସବୁ କିଛି ବୁଲିଲୁ, ଦର୍ଶନ କଲୁ, ମାଆଙ୍କୁ ପ୍ରାର୍ଥନା କଲୁ କି ସବୁ କିଛି ଭଲରେ ଭଲରେ ହେଇଯାଉ। ପ୍ରଭୁଜୀ ଚାଲିଲେ ତାଙ୍କର ସେପଟେ।
खूब बनो रे जोड़ा, खूब राधा रानी बुलाती रे तुम्हें। राधा रानी खूब बुलाती रे, मनोकामना पूरी हुए, भक्ति शक्ति बनी रे, जुगल जोड़ी बनी रे, ऐसी राधा रानी के
ये कितने दिन रहेगा?
ये 2 दिन रहेगा फिर।
ओके, नहीं तो उसका
नहीं, 2 दिन रहेगा। पैरों पे लगा दो, पैरों में आलता ऊपर लगा दे।
यहाँ छूट जाएगा ना?
हाँ, छूट जाएगा।
2 दिन आके।
साबुन से।
लगाया था मैं वहाँ से।
लगाई।
पहली बार जब आया था।
अंकल, मुझे भी करा दो मेहंदी। रुक जा।
तो पहले नहा के आ जा।
नहा के आई हूँ, देखो, नहा के आई हूँ।
वैसा टिपा टिपा लगा के आ जा पहले। तेरा भी दूल्हा ढूंढ लूंगा मैं। तेरा दूल्हा आ गया क्या? दूल्हा को मेरा दिखाओ पहले। नहीं तो दूल्हा पहले ढूंढ, उसका बाद मैं कराऊंगा। ये मेरा बहन है।
ପ୍ରଭୁଜୀ, ମତେ ଦେଖନ୍ତୁ ନା, ମତେ ଦେଖନ୍ତୁ ନା, ମତେ ଦେଖନ୍ତୁ।
କଣ କହିଲା ଜାଣିଛ ନା? ऐसा बोला तो और बढ़िया ही जाना मेरा।
आपकी दुल्हन है ये, तो हमसे क्या बोल रहे हो दुल्हन झूठ रिकॉर्ड है गई होगी हमें।
हाँ, आ गया।
देखो।
नहीं, वो भक्ति शक्ति बनी रे राधा।
अच्छा लगती हूँ।
हाँ, अच्छा लगती है दीदी। खूब भक्ति शक्ति बनी रे, जुगल जोड़ी बनी रे, खूब राधा रानी बुलाती रे।
आप इधर बैठ रहे, राधा रानी का कृपा दे दो उनको।
आप मुझे कृपा कर दीजिए।
राधा रानी कृपा करेगी दीदी, हम तो ब्रजवासी आप लोग जैसा।
हम कहाँ, हम आपका शरण लेने के लिए आया है इधर।
वो भक्ति शक्ति बनी रे, राधा रानी का ब्रज का वास मिले तुम्हें और ऐसी आती रे खूब।
कुमकुम, अलता, सिंदूर, उसका सुहाग हमेशा रहने दो ऐसा।
न परे तो लगा।
हमेशा रे, हमेशा सुहागन बनी रे।
साड़ी लेके आना, ब्रजवासी बैठी है ना, ठीक है?
लेके आया।
हाँ, चार जनी है, चार जनी है।
शादी के बाद आएंगे फरवरी में वापस ऐसा।
हाँ, लेके आना।
गाड़ी लेके आना।
ଝିଅ, ଠିକ ସେ, ଝିଅ, ଠିକ ସେ ବ, ଠିକ ସେ ବ। ଷ୍ଟାର୍ଟ କଲେ, ଠିଆ ହୋ ନା, ଠିଆ ହୋ ଜଲ୍ଦି। କାଚ ଦିଟା ଖାଲି ପିନ୍ଧେଇ ଦିଅ, କାଚ ଦିଟା ପିନ୍ଧେଇ ଦିଅ। ଜଲ୍ଦି, କ୍ୱିକ୍। କାଚ ପିନ୍ଧା, କାଚ ପିନ୍ଧେଇ ଦିଅ, କାଚ ପିନ୍ଧେଇ ଦିଅ। ଚलो ଚलो ଚलो, ସାତ ଘରେ ବୁଲି ଯା ହେଇପଟେ। ତଡୁଛନ୍ତି ଯେ, ଚାଲ, ତଡୁଛନ୍ତି। କାଚ ପିନ୍ଧିବ ଆଉ ଗୋଟେ କାହିଁ ପାଇବୁନି। ମହାରାଣୀ ମାଗି।
ମହାରାଣୀ, ଆଉ ଗୋଟେ ମାଳା ଦେଇଦେ ମହାରାଣୀ।
ହ୍ୟାଲୋ।
ଆରେ ଦେଖ, ଆମେ
ଏଇଟା ରାଧାରାଣୀଙ୍କର କୃପା ପ୍ରସାଦ ଥିଲା, ତ ଆମକୁ ଗୋଟେ ମିଳିଥିଲା, ସେଥିପାଇଁ ମୁଁ କହିଲି ଆଉ ଗୋଟେ ଦରକାର। ପ୍ରଭୁଜୀ ଆମର ଦୌଡ଼ି ଦୌଡ଼ି ପଳେଇଲେ ଆଉ ଗୋଟେ ଆଣିବା ପାଇଁ। ହଁ, ସତରେ ସେ ଆଉ ଗୋଟେ ନେଇକି ଆସିଲେ। ଆଉ ଦେଖୁଛନ୍ତି, ମୁଁ ସେଇଠି ଯେଉଁ ଦୁପଟା ଆଣିଛି, ଚୁଡ଼ି ଆଣିଛି, କାଜଲ ଆଣିଛି, ବିନ୍ଦି ଆଣିଛି, ଅଳତା ଆଣିଛି, ମେହେନ୍ଦି ଆଣିଛି, ଯେତିକି ବି ସଗୁଣର ସବୁ ଜିନିଷ ଧରିଛି, ଆପଣମାନେ ଦେଖନ୍ତୁ, ସେସବୁ ମାଆଙ୍କ ପାଖରେ ନେଇ ଲଗେଇଥିଲି, ତାପରେ ନେଇକି ଆସିଥିଲି। ତ ସେଗୁଡ଼ା ସବୁ ମୋର ମେହେନ୍ଦି ଦିନ ଫାଷ୍ଟ ମେହେନ୍ଦି ମୋ ମାଆଙ୍କର ଯେଉଁ ମେହେନ୍ଦିରେ କରିଥିଲି। ଫାଷ୍ଟ ତ ସେଠି ମେହେନ୍ଦି କରିକି ଯାଇଥିଲି, ସେ ମେହେନ୍ଦି। ତାପରେ ଯେଉଁ ଦୁପଟା, ଗୋଟେ ରେଡ୍ କଲର୍ ଦୁପଟା ମୁଁ ପକେଇଥିବି, ଆପଣମାନେ ଦେଖିବେ ମୋ ବାହାଘର ଫଟୋରେ। ମୋ ଲେହେଙ୍ଗାଟା ଥିଲା ମେରୁନ୍ କଲର୍, ବାକି ମୋ ରେଡ୍ କଲର୍ ଗୋଟେ ଦୁପଟା ଥିଲା, ସେଇଟା ମୁଁ ମାଆଙ୍କଠୁ ସ୍ପେଶାଲ ନେଇଥିଲି। ଆଉ ସେଇଟା ମାନେ ମୋ ବାହାଘର ଯେତେବେଳେ ମୁଁ ଚାଲିକିନା ଆସିଲି, ବ୍ରାଇଡ୍ ଏଣ୍ଟ୍ରି କରିଥିଲି, ସେଇଟା ମୋ ଭାଇମାନେ ଧରିଥିଲେ। ଆଉ ସେଇଟା ବି ମୋର ମାନେ ବାହାଘରରେ ପଡ଼ିଥିଲା। ମୁଁ ସେଇଟା ମୋର ବାହାଘର ପୁରା ଟୋଟାଲ ବାହାଘରଟା ସେଇ ଦୁପଟାରେ ହିଁ ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗିଲା କି ମୋତେ ଲାଗୁଥିଲା ଯେମିତି ମୋ ମା ମୋତେ ଏଇ ଦୁପଟା, ମୋତେ ନାଲି କଲର୍ ମାନେ ଓଢ଼ଣୀଟା ଦେଇଛି ଯେ ମୋ ବାହାଘର ପାଇଁ ସ୍ପେଶାଲି। ମୁଁ ସେଇଟା ମୋ ବାହାଘରରେ ପୁରା ୟୁଜ୍ କରିଛି ଆଉ ସେଇଟା ମୋ ପାଖରେ ରଖିଛି। ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ସେଇଟା। ଆଉ ଦେଖନ୍ତୁ, ଆମେ ଗଲୁ ସେଦିନ ମାନେ ବନ୍ଦ ହେଇଗଲା, ଦର୍ଶନ କରିସାରିଲା ପରେ ବନ୍ଦ ହେଇଗଲା 2-3 ଘଣ୍ଟା ପାଇଁ। 4ଟା ବେଳେ ଖୋଲିବ। ଆପଣମାନେ ବି ଯେତେବେଳେ ମନ୍ଦିର ଯିବେ, ମାନେ 2ଟା ପାଖରୁ ମନ୍ଦିର ବନ୍ଦ ରହୁଛି 4ଟା ଯାଏଁ, ତା ଭିତରେ ଯାଇକି ଦର୍ଶନ କରିଦେବେ। ତାପରେ ପୁଣି ଖୋଲିବ, 5ଟା ପରେ ଖୋଲେ ମନ୍ଦିର। ତ ପ୍ରଭୁଜୀ ନେଇକି ଆସିଲେ, ଆଉ ଗୋଟେ ମାଳା ପିନ୍ଧିଦେଲୁ। ଭଲ ଲାଗେ ଏଗୁଡ଼ାକ ସବୁ। ଦେଖନ୍ତୁ, ଆମେ ଯେଉଁମାନେ ବି କପୁଲ ଅଛନ୍ତି, ବାହାରେ ଯାଇକିନା ବୁଲାବୁଲି ଇଏ ସେ କରିକି ବହୁତ କିଛି ଟାଇମ୍ ଇଏ କରୁଛନ୍ତି, ଯେଉଁଟାକି ଆମେ ଭକ୍ତିରେ ଯଦି ସେଟାକୁ ଇନପୁଟ୍ କରିବା, ତାହେଲେ ଭଗବାନଙ୍କ ଆଶୀର୍ବାଦ। ଆମେ ସବୁ କରିବା, ଆମେ ଭକ୍ତ, ଆମେ ସବୁ କରିବା, ବଟ୍ ଆମେ ଭଗବାନଙ୍କୁ ନେଇକି କରିବା। ତାହେଲେ ସେଇଟା ହେଉଛି ଗୋଟେ ଭକ୍ତର ମାନେ ଲାଇଫ୍। ଆଉ ସବୁଠୁ ଖୁସି ହେଲା କି ସବୁ କ୍ଷେତ୍ରରେ ରାଧାରାଣୀ ଆଉ କୃଷ୍ଣ ରହିବା ଦରକାର।
ଆଉ ଛେନା ଗୋଡ଼ କରିବୁ। ଓ ଭैया, ଓ ଭैया, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଚାଲ ଚାଲ, ଡିଷ୍ଟାନ୍ସ, ଡିଷ୍ଟାନ୍ସ, ଡିଷ୍ଟାନ୍ସ। ଆରେ ସେତିକି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କାଇଁ ଇଏ ମୁଣ୍ଡିଆ ମାରନା? ଚାଲ ଚାଲ, ପ୍ରଭୁଜୀ ନାହିଁ, ଚାଲ।
ତମ ପାଇଁ ଗୋଟେ ଆଣୁଛି।
ନାଇଁ, ମୋର ଦରକାର ନାହିଁ, ମୋର କୃପା। ଚାଲେ।
ଆଣିଲେ ସ୍ୱାମୀ।
ଚାଲେ ଚାଲେ, ଆଶୀର୍ବାଦ ଆଇଲେନି, ପୁଣି ଅସୁବିଧା। ଚାଲୁନା, ଚାଲୁନା ତମେ, ଲେଟ୍ ହବ, ପୁଣି ଗୋବର୍ଦ୍ଧନ ଲେଟ୍ ହବ। ଚାଲ, ହଁ, ଟିକେ କରିବେ, ଚାଲ।
ଏଇଟା ମନ ଖୁସି ହେଇଗଲା, ଦୁଇଟା ପାଇଗଲୁ କୃପା ପ୍ରସାଦ, ପିନ୍ଧା ପିନ୍ଧି ହେଇଗଲୁ। ବାସ୍, ଏଇଟା ତ ଖୁସି, ଆଉ କ'ଣ? ମାଆଙ୍କ ପାଖରେ ଏଇଟା ହିଁ ଖୁସି। ଆଉ ସେଇଠି ତ ଘୁରିଗଲି, ଆପଣମାନେ ସେଇଠି ଛିଡ଼ା ହେଇକି ଦେଖିବେ, ପୁରା ବର୍ଷାନା ଦେଖାହବ, ଏତେ ସୁନ୍ଦର। ଏଇଟା ହେଉଛି ବର୍ଷାନା, ରାଧାରାଣୀଙ୍କ ପାଖରେ। ନନ୍ଦଗାଁରୁ ଆମେ ସେଇଠୁ ପଳେଇ ଆସିଲୁ। ଏଇଟା ବର୍ଷାନା, ତ ରାଧାରାଣୀଙ୍କର ଘର କୁହନ୍ତି। ମାନେ ରାଧାରାଣୀଙ୍କର ସାକ୍ଷାତ ମାନେ କୃପା ହେଲେ ଆମେ ବୃନ୍ଦାବନ ଯିବା, ତାଠୁ ଅଧିକ କୃପା ହେଲେ ଆମେ ବର୍ଷାନା ଯିବା। ସତରେ ଯାହା ମୁଁ ଯେତେ ଥର ବି ଯାଏ, ମୁଁ ବୃନ୍ଦାବନ ଯାଇକି ନ ଯାଏ, ଫାଷ୍ଟ ଯିବି ମୁଁ ବର୍ଷାନା। ଆଉ ବର୍ଷାନା ଯେତେବେଳେ ବି ଯାଏ, ଏଇଠି ଜଣେ ଭାଇ ଥାନ୍ତି, ମାନେ ବ୍ରଜବାସୀ, ତାଙ୍କଠୁ ମୋର ଫଟୋ ଏକା ଉଠେଇ ଦିଏ। ଉଠେଇ ସାରିଲା ପରେ ଟିକେ ଭିଡ଼ିଓ କରି ଏଗୁଡ଼ା ସବୁ ଗୋଟେ ଗୋଟେ ମେମୋରି। ଦେଖନ୍ତୁ, ଆମେ ଥରେ କେବେ ଯାଇଥିଲେ, ପୁଣି ଏଗୁଡ଼ା ଅଛି ବୋଲି ତ ଆମେ ଦେଖିକି ତାର ଆନନ୍ଦ ନେଉଛନ୍ତି। ସେଇଟା ବି ଆମେ ମାନସିକ ଭାବରେ ବି ଆମର ଗୋଟେ ପରିକ୍ରମା ହେଉଛି, ଦର୍ଶନ ହେଉଛି। ଏଇଟା ହେଲା ଗୋଟେ ମେମୋରି। ଆଉ ପ୍ରଭୁଜୀ ଆମର ଯେତେବେଳେ ରାଗିକି ପୁରା ତାଙ୍କ ମୁଣ୍ଡ ଗରମ, କହୁଛନ୍ତି ନାଇଁ ମୁଁ ଆଉ କିଛି କୁହନ୍ତିନି ରାଗିଲେ। ସେ ବହୁତ ଶାନ୍ତ, ସେ କିଛି କୁହନ୍ତିନି, ଗାଳି କରନ୍ତିନି। ସେ କୁହନ୍ତି, ନାଇଁ ମୋତେ ଭଲ ଲାଗୁନି, ତମେ ଜଲ୍ଦି ପଳେଇ ଚାଲ, ଏତେ ଲୋକ ଦେଖୁଛନ୍ତି। ସତ କଥା ହେଲା, ଏମିତି ଯେଉଁ ମାଳା ଏକ୍ସଚେଞ୍ଜ କରିବା, ଯାହା ବି ମାନେ କୃପା ପ୍ରସାଦ ଆଉ ଏମିତି ଉତରି ଲଗେଇ ଇଏ, ସେଇଟା ମୁଁ ଆଗରୁ ତିନି ଚାରି ଥର ପାଞ୍ଚ ଥର କରିସାରିଛି। ଆଉ ମୋତେ ସେଦିନ ବେଶୀ ଫିଲ୍ ହେଉଥିଲା କି ଯେମିତି ଲାଗୁଥିଲା ମୋର ବାହାଘରଟା ଆକ୍ଚୁଆଲି ସେଇଦିନ ହେଇଛି। ମାନେ ମୁଁ ଟିକେ କନ୍ୟା ଭଳି ହେଇଯାଉଥିଲି, ମୋର ଟିକେ ଟିକେ ନଟଙ୍କି ବାହାରେ। ତ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଏକ୍ଜାକ୍ଟଲି ମୋତେ ଫିଲ୍ ହେଉଥିଲା କି ମା ମୋର ଏଇଠି ସ୍ୱୟଂ ସେ ନିଜେ ମୋର ବାହାଘରଟା କରୁଛି, ନାଇଁ ତୁ ଏଇଠି ବାହା ହେଇଯା। ଆଉ ବାକି ଯାହା ବି ହଉ, ସେ ପୁରା ଆଶୀର୍ବାଦ ଦେଲା। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ଗୋଟେ ମାନେ ବିବାହ ଗୋଟେ ଏମିତି ଗୋଟେ ବନ୍ଧନ, ମାନେ ବହୁତ ହି କ'ଣ କହିବି ଆପଣମାନଙ୍କୁ। ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ଆଉ ଆମେ ବହୁତ ଏମିତି ଭଗବାନଙ୍କର ଧାମକୁ ଏମିତି ଭଗବାନଙ୍କର ସେବା କରିପାରୁଥିବୁ। ମୋର ଫେଭରେଟ୍ ହେଲା ଲସି, ଆଉ ପ୍ରଭୁଜୀଙ୍କର ବି ଫେଭରେଟ୍। ଆମେ ଯେତେବେଳେ ଯାଉ 3ଟା 4ଟା 5ଟା ଯେତେ ଯାଉ ଖାଇ ମାନେ ପ୍ରସାଦ ପାଇଦେଉ। ଏଇଟା ନ ପାଇଲେ ମୁଁ ଆସେନି, କାହିଁକିନା ମୋତେ ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ, ମୁଁ ତାର କାଉଣ୍ଟ ଡାଉନ୍ ବି କରିପାରିବିନି। ତ ତାପରେ ସବୁ ସରିଲା ପରେ, ଦର୍ଶନ ପରେ ଆମେ ଜଲ୍ଦି ଜଲ୍ଦିରେ ବାହାରିଲୁ ଗୋବର୍ଦ୍ଧନ, କାହିଁକିନା ଆମକୁ 3 ଦିନ ଭିତରେ ସବୁ କିଛି ଟିକେ ଟିକେ ଦର୍ଶନ କରିକି ପୁଣି ଆମକୁ ସବୁ କିଛି ସାରିକି ଓଡ଼ିଶା ଆସିବାର ଥିଲା। ତ ସେଥିପାଇଁ ସବୁ କିଛି ଜଲ୍ଦି ଜଲ୍ଦିରେ ମୁଁ ମୋର ଦୌଡ଼ି ଦୌଡ଼ି ଆସିଲି। ରାଧାରାଣୀଙ୍କର ଯେତେବେଳେ ଆମେ ଯିବା ନା, ସେଟା ହେଉଛି ବ୍ରହ୍ମ ପର୍ବତ, ଏଇଟା ହେଉଛି ବ୍ରହ୍ମ ପର୍ବତ, ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଏଇଟାକୁ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ ରାଧାରାଣୀଙ୍କ ଘରକୁ। ତ ଆମେ ବହୁତ ଚଢ଼ି ଚଢ଼ିକି ଯାଇଥିଲୁ, 250ଟା ଏବଭ ପାହାଚ ଅଛି। ତ ଆପଣମାନେ ବି ଯେତେବେଳେ ଯିବେ ଚଢ଼ିକି ଯିବେ। ତାପରେ ଆମେ ଗିରିରାଜ ଗୋବର୍ଦ୍ଧନଙ୍କର ଦର୍ଶନ ମୁଁ କାଲି ବ୍ଲଗ୍ରେ ଅପଲୋଡ଼ କରିବି। ମୋର ତ କିଛି ସମୟ ଜ୍ଞାନ ନାହିଁ, ଯେତେବେଳେ ଯାହା ପାରୁଛି ଅପଲୋଡ଼ କରୁଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ
ମାନେ ସବୁ ସରିଲା, ଆଉ କିଛି ନାହିଁ।
ନାଚିଲୁ ଟିକେ, କେମିତି ନାଚୁଥିଲୁ? ଦାନ୍ତ କିଆଁ ଖୋଲୁଛୁ? ଦାନ୍ତ ବଞ୍ଚି।
ଗୋଟେ ସତ କଥା କହିବି, ଯେତେବେଳେ ଆମ ଘର ତିଆରି ହେଇନଥିଲା, ମାନେ ଆମ ଘର ମାନେ ବାପାଙ୍କର ବାପ ଘର ଯୋଉଟା, ସେତେବେଳେ ମୁଁ ଏଇଠି ଯେତେବେଳେ ପ୍ରଥମେ ଯାଇଥିଲି, ଗୋଟେ ଘର ବସେଇଥିଲି ଆଉ କହିଥିଲି ଭଗବାନ ଆମର ଘର ତିଆରି ହେଇଯାଉ। ସତ କଥା, ଏଇଠି ଘର ବି ତିଆରି ହେଇଗଲା। ଆଉ ପ୍ରଭୁଜୀଙ୍କର ମୋର ବି ଗୋଟେ ଘର ବନେଇଥିଲୁ, ସେତେବେଳେ ବି ଆମ ଘର ମାନେ ବସି ଯାଇଥିଲା। ଏବେ ପୁଣି ଗୋଟେ ଘର ବନେଇକି ଯାଇ ଆସିଛି, ପୁଣି ବି ଘର ବସିଯାଉ, ଆପଣମାନେ ଆସିକି ପୁଣି ଘରେ ରହିବେ ଆମର। ତ ମୁଁ ଏଥର ତିନିଥର ଚାରିଟା ତାଲିଆ ବିଲ୍ଡିଂ କରିଛି। ମୋ ରାଧାରାଣୀଙ୍କର ଗୋଟେ, ମୋ ଦୁଇଟା ଝିଅଙ୍କର ଦୁଇଟା, ଆଉ ମୋ କାହ୍ନାର ଗୋଟେ, ଆଉ ଆମର ତଳେ, ଆଉ ଆପଣମାନେ ଆସିଲେ ଉପରେ ରହିବେ। ଆଉ ଏଇଟା ହେଉଛି ମାନେ ଗିରିରାଜ ଗୋବର୍ଦ୍ଧନଙ୍କର ପାଖରେ ଯେଉଁମାନେ ଘର ବସାନ୍ତି, କୁହନ୍ତି ଏଇଟା ଘର ବସା। ଆଉ ଏକ୍ଜାକ୍ଟଲି ଏଇଟା ସତ, ମାନେ 100% ଏବଭ ସତ। ଆଉ ତ ଏମିତି ସବୁ ସମସ୍ତେ ପରିକ୍ରମା କରୁଥିଲେ, କିନ୍ତୁ ଆମ ପାଖରେ ସମୟ ଯେହେତୁ ନଥିଲା, ଆମେ ଟିକେ ଅଳ୍ପ, ହଁ, ଜଗନ୍ନାଥଙ୍କୁ ବି ରଖିଥିଲି ଉପରେ, ତ ଦର୍ଶନ କରନ୍ତୁ। ମୋର ତ ଏଇମାନେ ହିଁ ମୋର ସଂସାର, ଆଉ ସଂସାର କ'ଣ, ଏଇମାନେ ହିଁ ମୋର ଖୁସି, ଏଇମାନେ ହିଁ ସଂସାର। ଯୁଆଡ଼େ ଯାଏ ତାକୁ ନେଇକି ଯାଏ, ଯୁଆଡ଼େ ଯାଏ ତାଙ୍କ ସହିତ ବୁଲେ, ଯୁଆଡ଼େ ଯାଏ ଯାହା ବି କରେ ତାଙ୍କୁ ନେଇକି ହିଁ ସବୁ କିଛି କରେ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିବି। କେତେ ସୁନ୍ଦର ଲାଗୁଛନ୍ତି କହିଲେ, ଏତେ ସୁନ୍ଦର, ମୋତେ ଯେମିତି ଛୋଟବେଳର କଣ୍ଢେଇ ଖେଳ ଭଳି ଲାଗୁଥିଲା। ହରି ବୋଲ।